ମେନଲି ଅଭିଯୋଗ ହେଲା, କ'ଣ ସବୁ ରହିଲା?
ନାଇଁ, ଆମର ଯେଉଁ ଅଛି ଅଲଗା ଅଲଗା ପ୍ରକାର ଅଭିଯୋଗ ଆସିଥିଲା। ହେଲ୍ଥ ରିଲେଟେଡ୍ ଥିଲା, କିଛି ଘର ପାଇଁ ବି ଥିଲା। ସେ ଛାଡ଼ିକି ବ୍ୟାସନଗରରେ ଜେନେରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତ ସେଇ ଆମ ପବ୍ଲିକକୁ ଜଣାଇବି। ଯେମିତି ଆପଣ ଜାଣିବେ, ଆମର ଯେଉଁ ବର୍ତ୍ତମାନରେ ଇଲେକ୍ଟ୍ରିକ୍ରେ ଯେଉଁ ଅଛି ସେ ଅପଗ୍ରେଡେସନ୍ ଚାଲୁଛି। ସିମିଲାରଲି ନେକ୍ସଟ ସେପ୍ଟେମ୍ବର ପର୍ଯ୍ୟନ୍ତ 24/7 ୱାଟର ସପ୍ଲାଏ ପାଇଁ ଯେଉଁ ଅଛି ବ୍ୟାସନଗରରେ ସେ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଛି। ସ୍ପୋର୍ଟସ୍ ପାଇଁ ଇନଡୋର୍ ଷ୍ଟାଡ଼ିୟମର ଅଲରେଡ଼ି କାର୍ଯ୍ୟ ହେଇନି। ସେଇ ଅନୁସାରେ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ଚାଲୁଛି। କିଛି और ଯେଉଁ ତାଙ୍କର ଇସ୍ୟୁ ଥିଲା, ସେ ଆମର ଯେବେ ପୁରା ଡିଟେଲ୍ ରିପୋର୍ଟ ଆସିବ, ତାପରେ ଆମର
ସାର୍, ଗୋଟେ ମୁଖ୍ୟ ସହରର ଗୋଟେ ସମସ୍ୟା ରହିଛି, ଗୋଟେ ବ୍ୟାସର NGT ନେଇଛି, କ'ଣ ସାର୍ ରହିଛି?
ମାନ୍ୟବର Honourable NGT has given a stay. ତ ଯେତେ ସମୟ ସେ ସବଜୁଡ଼ିସ୍ ଅଛି, ସେ ଉପରେ କିଛି ଫର୍ଦର କମେଣ୍ଟ କରିବା।
ଆଉ ଗୋଟେ ସାର୍, ବିଭିନ୍ନ ଦିନ ହେଲା ଯେଉଁ ଓଭରବ୍ରିଜ୍, ରେଲୱେ ଓଭରବ୍ରିଜ୍ ରହୁଛି, ଯେଉଁଥିପାଇଁ ବହୁତ ସମସ୍ୟା ଦେଖାଯାଉଛି ଠାକୁର ଭାଇ। ସାର୍, ବର୍ତ୍ତମାନ ଓଭରବ୍ରିଜ୍ ହେଇପାରୁନି ରେଲୱେର।
ରେଲୱେ ଓଭରବ୍ରିଜ୍ ପାଇଁ ରେଲୱେ ମିନିଷ୍ଟ୍ରି ସାଙ୍ଗରେ କୋଅର୍ଡିନେସନ୍ ଚାଲୁଛି। ୱିଦାଉଟ୍ there clearance ଆମ ରେଲୱେର ଓଭରବ୍ରିଜ୍ କରିପାରିବୁ। ତ ପ୍ରୋସେସ୍ ଅଛି, ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଡିସ୍କସନ୍ ଚାଲୁଛି।
ସାର୍, କିଛି ଦିନ ହେବ ଯେଉଁ ଜିନ୍ଦଲ କାରଖାନା ସାଙ୍ଗରେ କିଛି ସ୍ଥାନୀୟ ଯେଉଁ ବାସୀ ବସିଥିଲେ, ଯେଉଁ ଦାବି ନେଇକି ବିଭିନ୍ନ ସମସ୍ୟା ନେଇକି କ'ଣ ଧାରଣା ଚାଲିଛି?
ନାଇଁ, ଧାରଣା ଯେଉଁ ଆପଣଙ୍କର ଚାଲୁଛି, that is an issue which is being resolved. ଯେଉଁ ଅଛି ଆଜ୍ ପର୍ ରୁଲ୍ସ ଯେଉଁ ଅଛି, ଆମେ ସେ ଅନୁସାରେ
ସାର୍, ଟମକା କାଳିଆପାଣି ରୋଡ଼ର ଦୁରାବସ୍ଥା
ଟମକା କାଳିଆପାଣି ଆପଣ ଯେମିତି ଜାଣୁଛନ୍ତି, ଫରେଷ୍ଟ କ୍ଲିୟରେନ୍ସ ପାଇଁ there are certain compliances we are doing. ଗୋଟେ ଥର କମ୍ପ୍ଲାଏନ୍ସ ଆମର ସେଟ୍ ହେଇକି ଫରେଷ୍ଟ କ୍ଲିୟରେନ୍ସ ମିଳିଯିବ, ଷ୍ଟେଜ୍ ୱାନ୍ରେ କାର୍ଯ୍ୟ ହେଇଯିବ, ଟେଣ୍ଡର ହେଇକି ଅଛି।
ସାର୍, ଆହାର କେନ୍ଦ୍ରରେ ସାର୍ ବିଭିନ୍ନ ସମୟରେ ଲୋକମାନଙ୍କୁ ଖାଇବାକୁ ମିଳୁନି।
ଆହାର କେନ୍ଦ୍ରରେ ଆପଣଙ୍କର ଯେଉଁ ଅଛି ଲିମିଟେଡ୍ ମିଲ୍ ଯେଉଁ ଅଛି ସାଙ୍କସନ୍ ହେଇକି ଆସୁଛି। ଯେ ସମୟରେ ସେ ମିଲ୍ ସରିଯାଉଛି, ତାପରେ ସେ ଫର୍ଦର ସେଠି ହେଉଛି।
ସାର୍, 11ଟାରୁ 3ଟା ପର୍ଯ୍ୟନ୍ତ ସମୟ ଅଛି, କିନ୍ତୁ 12ଟା ଭିତରେ ସରିଯାଉଛି।
ଅଗର ଅଛି ତ ଆମେ ସେ ଅଛି ଯେ ଅଗର ଆପଣ ଜଣାଉଛନ୍ତି, ସେ ଅନୁସାରେ ଆମେ ମିଲ୍ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜ।
ସାର୍, ଏ ଯେଉଁ ବ୍ୟାସନଗରରେ ଏବେ ଯେଉଁ ଅଭିଯୋଗ ଲୋକ କରୁଛନ୍ତି ଯେ ମଶା ଧୂଆଁ କେଉଁଠି ଦିଆଯାଉନି।
ମଶା ପାଇଁ ଆପଣଙ୍କର ଯେଉଁ ଅଛି, ବର୍ଷାରେ ଆପଣଙ୍କର ML ବାଲା ଆମେ ପକାଉନାହିଁ। ସିମ୍ପଲ୍ କଥା ଅଛି, ପାଣି ଥ୍ରୁରେ ସେଟା ହେଇଯାଉଛି ଅଲରେଡ଼ି ମ୍ୟୁନିସିପାଲିଟି।
ସାର୍, ବର୍ଷା
ବାଇଟ୍ ନେଉଛନ୍ତି ନା ଅଭିଯୋଗ, ବାଇଟ୍ ତ ମୁଁ ହିଁ କହିବି। ଆମର ଯେଉଁ ML ହଲ୍ରେ ଯେଉଁ ଅଛି, ଅଲରେଡ଼ି ମ୍ୟୁନିସିପାଲିଟି ପ୍ରିକ୍योर କରିଦେଲା। ତାଙ୍କର ବର୍ଷାରେ ଯେଉଁ ଏଇ ଯେଉଁ ସେସନ୍, ଯେବେ ବର୍ଷା କମ୍ ହେଇଯିବେ, ତାପରେ ତାର ସ୍ପ୍ରେ ଆରମ୍ଭ ହେଇଯିବ। ପ୍ରିକ୍योରମେଣ୍ଟ ଅଲରେଡ଼ି ବିନ୍।
ସାର୍, ଯେଉଁ ଦଳା ଛକରୁ ଦୁର୍ଗା ଛକ ପର୍ଯ୍ୟନ୍ତ ଯେଉଁଭଳି ଅବସ୍ଥା ଏବେ ହେଇଛି, ଖାଲ ଢିପ ହେଇଛି, ଲୋକ ବହୁତ ଲୋକ ଯେଉଁ ମାନେ
ଆମର ଯେତେ ବି ବର୍ଷା ଟାଇମ୍ରେ ଗୁଡ଼ାଏ ଜାଗାରେ ଅସୁବିଧା ଆସୁଛି, ତାର ବର୍ଷା ସିଜନ୍ ପରେ ଆମ
ଲାଇନ୍ ବାଲା ତାଡ଼ିକି ନଷ୍ଟ କରୁଛନ୍ତି।
ପାଇପ୍ ଲାଇନ୍ ବାଲା କହିବାର ଅଛି ନା?
ସାର୍, ଗୋଟେ ସେ ରୋଡ଼।
ଆମେ ଯେବେ ବି water pipe line lay down ହେଉଛି, ତାର ଯେତେ ସମୟ ଚେକିଂ ହେଉନି, ସେଇ ସମୟରେ ଆମେ ତାଙ୍କୁ ରୋଡ଼ ରିପେୟାର କରିବା ଆରମ୍ଭ କରୁଛୁ। क्योंकि अगर ଆପଣଙ୍କର ଯେଉଁ ଇନହେରେଣ୍ଟ ଅଗର କିଛି ଡିଫେକ୍ଟ ରହିଯିବେ ଆଉ ତା ପୂର୍ବରୁ ଅଗର ରୋଡ଼ ଆମେ କ୍ଲିୟର କରିଦେବୁ, ପୁଣି ଥରେ ପକାଇଦେବୁ, ଦେନ୍ ତାଙ୍କୁ ପୁଣି ଥରେ ଭାଙ୍ଗିକି ଠିକ୍ କରିବାକୁ ପଡ଼ିବ। ଆମେ ଜାଣିବା ଯେବେ ୱାଟର ସପ୍ଲାଏ ଆରମ୍ଭ ହେଉଛି, ସେଇଠି ପାଇପ୍ ପାଣି ବାହାରି ଯାଉଛି ଆଉ କ୍ଲିୟର ହେଇଯାଉଛି, there is no leakage, ତାପରେ ରୋଡ଼ ରିପେୟାର ହେଉଛି। ତ ଏବେ ଯେ ଅନୁସାରେ ଚାଲୁଛି, ସେକ୍ଟର ୱାଇଜ୍ ଆମେ କରୁଛୁ। ଯେମିତି ଯେମିତି ସେ ସେକ୍ଟର କ୍ଲିୟରେନ୍ସ ମିଳିବ, ସେମିତି ସେମିତି ରୋଡ଼ ରିପେୟାର ବି।